ଆସନ୍ତୁ ପିଲାମାନେ, ଆଜି ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ପଞ୍ଚମ ସ୍ଥାନ ଅଧିକାର କରିଥିବା କବିତା ଜାଗବନ୍ଧନ ହରା। ଏହା ଏକ ସାମ୍ୟବାଦୀ ଚେତନାର କବିତା, ଯେଉଁ କବିତା ପ୍ରଗତିଶୀଳ ଚେତନାର କଥା କହିଥାଏ, ସର୍ବହରା ଖଟିଖିଆର କଥା କହିଥାଏ, ଭୋକ ଭୂଗୋଳର କଥା କହିଥାଏ। ବିଶେଷ କରି ଏହି କବିତାର ରଚୟିତା ହେଉଛନ୍ତି ପ୍ରଗତି ଚେତନାର ଅଗ୍ରଦୂତ, ଯାହାଙ୍କୁ କୁହାଯାଏ ଅନନ୍ତ ପଟ୍ଟନାୟକ, ଯାହାଙ୍କର ଜନ୍ମ 1912 ମସିହା ଏବଂ ମହାପ୍ରୟାଣ ହୋଇଥିଲା 1987 ମସିହା। ବିଶେଷ କରି ଅନନ୍ତ ପଟ୍ଟନାୟକଙ୍କ ଜୀବନୀ ଏବଂ ତାଙ୍କ କୃତି ସମୂହ ଆମେ ଏହା ପୂର୍ବରୁ ସମ୍ୟକ ଭାବରେ ଅନ୍ୟାନ୍ୟ ଭିଡ଼ିଓ ମାନଙ୍କରେ ଆଲୋଚନା କରିଛୁ ଏବଂ ତାହାକୁ ପିଲାମାନେ ଦେଖିନେବ। ଆଜି ଆମେ ଆଲୋଚନା କରିବା ସିଧାସଳଖ ଏହି ବିଷୟବସ୍ତୁ, ଯେଉଁ ବିଷୟବସ୍ତୁକୁ ଆଧାର କରି ସେଦିନ ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ଗାୟନ କରାଯାଇଥିଲା। ଓଡ଼ିଶାରେ ପ୍ରଗତି ଚେତନାର ଭଗୀରଥ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଆନୁକୂଲ୍ୟରେ ନବଯୁଗ ସାହିତ୍ୟ ସଂସଦ ଏବଂ ଆଧୁନିକ ଯେଉଁ ପତ୍ରିକା ପ୍ରକାଶିତ କରାଯାଇଥିଲା ଏବଂ ତାର ପ୍ରଥମ ଅଧିବେଶନରେ ଗାୟନ କରାଯାଇଥିଲା ଜାଗବନ୍ଧନାର କବିତା। ଏବଂ ଏ କବିତା ସମ୍ପର୍କରେ ଆମେ ଏହା ପୂର୍ବରୁ ବହୁଳ ଭାବରେ ଚାରି ପାଞ୍ଚଟି ଭିଡ଼ିଓରେ ଆଲୋଚନା କରିଛୁ, ତାହା ପିଲାମାନେ ଦେଖିନେବ। ଏବଂ ଆଜି ଆସନ୍ତୁ ଆଲୋଚନା କରିବା ଏହି କବିତା। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା। କବିଙ୍କ ଭାଷାରେ ଏକବିଂଶ ଶତାବ୍ଦୀର ହେ ଉଦ୍ଦାମ ଯୁବକମାନେ, ଯେଉଁମାନେ କୌଣସି ଅର୍ଗଳ, କୌଣସି ବାଧାବନ୍ଧନ ମାନନ୍ତି ନାହିଁ, ଯେଉଁମାନଙ୍କୁ ଶିକୁଳିରେ ବାନ୍ଧି ରଖି ହୁଏ ନାହିଁ, ଯେଉଁମାନେ ଚେତନା ଦୀପ୍ତ, ଯେଉଁମାନେ ଚାହିଁଲେ ଅନେକ ଅସମ୍ଭବକୁ ସମ୍ଭବ କରିପାରିବେ, ଯେଉଁମାନେ ଚାହିଁଲେ ପର୍ବତ ଶିଖରରେ କଇଁ ଫୁଲକୁ ଫୁଟେଇ ପାରିବେ, ଯେଉଁମାନେ ଚାହିଁଲେ ଦରିଆରେ ପଦ୍ମଫୁଲ ଫୁଟି ପାରିବ ଏବଂ ମରୁଭୂମିରେ ମଧ୍ୟ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହୋଇ ଉଠିବ, ସେହି ନବୀନ ଯୁଗର ଉଦ୍ଦାମ ଯୁବକମାନଙ୍କୁ ଆଶାନ୍ୱିତ ଆହ୍ୱାନ ଦେଇ ଡାକୁଛନ୍ତି କବି ଅନନ୍ତ ପଟ୍ଟନାୟକ। ସେହି ନୂଆ ଯୁଗର ଉଦ୍ଦାମ ଶକ୍ତିଶାଳୀ ଯୁବକମାନେ ହିଁ ଚାହିଁଲେ କେବଳ ଏକ ନୂଆ ଯୁଗ ଆଣିପାରିବେ, ଏକ ନୂଆ ସ୍ୱପ୍ନ ଆଣିପାରିବେ, ଏକ ନୂଆ ସମ୍ଭାବନା ବି ଆଣିପାରିବେ। ଏଥିପାଇଁ କହୁଛନ୍ତି, ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା। ସେମାନଙ୍କୁ ବନ୍ଧନ ହରା ବୋଲି ମଧ୍ୟ ଅଭିହିତ କରିଛନ୍ତି କବି। କାରଣ ଯୁବକମାନଙ୍କୁ କୌଣସି ବାଧାବନ୍ଧନ, କୌଣସି ଅର୍ଗଳ, କୌଣସି ଲୌହ ଶୃଙ୍ଖଳରେ ତାଙ୍କୁ ଆବଦ୍ଧ କରିହେବ ନାହିଁ। ତାଙ୍କର ଉଷୁମ ରକ୍ତ ଏବଂ ତାଙ୍କ ଦୀପ୍ତ ଚେତନା ଏବଂ ଶାଣିତ କର୍ମ ଯୋଜନା ସେମାନଙ୍କୁ କର୍ତ୍ତବ୍ୟ ପ୍ରତି ନିଷ୍ଠା ଯୋଗାଇଥାଏ ଏବଂ ସେମାନେ ଚାହିଁଲେ ଏ ପୃଥିବୀରେ ଅନେକ କାର୍ଯ୍ୟକ୍ରମକୁ ସଂଗଠିତ କରିପାରିବେ, ଅନେକ କାର୍ଯ୍ୟକୁ ସମ୍ଭାବନାମୟ କରି ଗଢ଼ି ତୋଳିବେ। ସେମାନେ ଚାହିଁଲେ ଭୋକିଲା ପେଟରେ ଆହାର ଦେଇପାରିବେ। ସେମାନେ ଚାହିଁଲେ ବୁଭୁକ୍ଷୁ କଙ୍କାଳକୁ ମୁଠାଏ ଦାନା ଦେଇପାରିବେ। ସେମାନେ ଚାହିଁଲେ ଆଖିର ଲୁହ ପୋଛି ତା ମୁହଁରେ ଚେନାଏ ହସ ଦେଇପାରିବେ ନିରନ୍ନ ମଣିଷର। ଏଇଥିପାଇଁ କବି କେବଳ ଯୁବକମାନଙ୍କୁ ବାଛିଛନ୍ତି। ସେଇଥିପାଇଁ ଏ କବିତାର ଶିରୋନାମା ହେଇଛି ଜାଗବନ୍ଧନ ହରା। ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ବକ୍ଷ ଶୋଣିତେ ଅର୍ଥାତ୍ ନିଜ ଛାତିର ରୁଧିର ନିଗାଡ଼ି, ନିଜ ଛାତିର ରକ୍ତକୁ ନିଗାଡ଼ି ତମକୁ ଲକ୍ଷ ଲକ୍ଷ ଜୀବନରେ ଆଲୋକର ଧାରା, ତମକୁ ଲକ୍ଷ ଲକ୍ଷ ଜୀବନରେ ଆଲୋକ ଖେଳାଇ ଦେବାକୁ ପଡ଼ିବ। ଅନ୍ଧକାର ଯେଉଁଠି ନିରନ୍ନ ମଣିଷ ଦୁଃଖରେ ବଞ୍ଚେ, ଆଖିରୁ ଲୁହ ନିଗାଡ଼ି ବଞ୍ଚେ, ଓଳିଏ ଖାଇଲେ ଓଳିଏ ଉପାସ ରହେ, ଏଇଭଳି ଭାବରେ ଏକ ବୁର୍ଜିଆ ଗୋଷ୍ଠୀ ଧନତନ୍ତ୍ର ସମାଜରେ ବଞ୍ଚୁଥିବା ନିରନ୍ନ ମଣିଷ ମୁହଁରେ ଚେନାଏ ହସ ଫୁଟିବା ପାଇଁ, ତା ଅନ୍ଧକାର କୋଠରୀ ଭିତରେ ଆଲୋକ ଭରିଦେବା ପାଇଁ ତମେ ହିଁ ସତତ ଚେଷ୍ଟିତ ହେଇପାରିବ, ହେ ଉଦ୍ଦାମ ନବଯୁଗର ଯୁବକମାନେ ବୋଲି କବି ସେମାନଙ୍କୁ ଆହ୍ୱାନ କରୁଛନ୍ତି। ଆଉ ଏଥିପାଇଁ କହିଛନ୍ତି, ବକ୍ଷ ଶୋଣିତେ, ନିଜ ଛାତିର ଶୋଣିତ ଅର୍ଥ ରକ୍ତ ନିଗାଡ଼ିକି ତମେ ସେମାନଙ୍କୁ ନିଶ୍ଚିତ ରୂପେ ଆଲୋକିତ କରିପାରିବ ବୋଲି କବି ଏହା ଇଚ୍ଛା ପ୍ରକାଶ କରିଛନ୍ତି। ବିଶେଷ କରି ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ କୁହାଯାଇଛି, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ସାମ୍ୟବାଦୀ ଚେତନାରେ ସମୃଦ୍ଧ କବି ଅନନ୍ତ ପଟ୍ଟନାୟକଙ୍କ ଭାଷାରେ, ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ।
ଗୋଟିଏ ନିରନ୍ନ ହାହୁତାଶ ଭୋକିଲା କଙ୍କାଳ ମୁହଁରେ ଆହାର ଦେବାକୁ ହେବ, ତାଙ୍କ ଆଖିର ଲୁହ ପୋଛି ଦେବାକୁ ହେବ। ଏଇଥିପାଇଁ କବି କହିଛନ୍ତି, କ୍ରନ୍ଦନ ହେଉ ଶେଷ, ଛିନ୍ନ କରରେ ବନ୍ଧନ ରାଜି। ଦାସତ୍ୱ ପ୍ରଥା, ଘୃଣ୍ୟ ଦାସତ୍ୱ ପ୍ରଥାରୁ ସମସ୍ତ ଅସହାୟ ଶ୍ରମିକ ଜାତିକୁ ତମ ହିଁ ମୁକ୍ତ କରିପାରିବ, ହେ ଉଦ୍ଦାମ ନବଯୁଗର ନବଯୁବକମାନେ। ଏଇଥିପାଇଁ କବି ସେମାନଙ୍କୁ କହିଛନ୍ତି, ଲୁପ୍ତ ହେଉରେ ଜାତି ଉପଜାତି, ସମସ୍ତ ଜାତିବାଦର ଶେଷରେ ତମେ, ସମସ୍ତ ଜାତିବାଦର ଉର୍ଦ୍ଧ୍ୱରେ ତମେ। ଏ ଜାତି ଖଣ୍ଡ, ଏ ପୃଥିବୀ ଜାତିବାଦରେ ଖଣ୍ଡ ବିଖଣ୍ଡିତ ହୋଇଛି। ଅନେକ ଜାତି, ଅନେକ ସମ୍ପ୍ରଦାୟ, ଅନେକ ବ୍ୟବସ୍ଥା ଏ ମଣିଷ ଜାତିକୁ ବହୁଧା ବିଭକ୍ତ କରିଛି ଏବଂ ଅସହାୟ ମଣିଷକୁ ଦୁଃଖ ଦେଇଛି। ରାଜନୀତିର ଆଳରେ, ରାଜନୈତିକ ବ୍ୟବସ୍ଥା ଭିତରେ ମଣିଷକୁ ଜାତିବାଦର ଘୃଣ୍ୟ ପ୍ରଥା ଭିତରକୁ ଠେଲି ଦେଇ ମଣିଷ କିଭଳି ଭାବରେ ନିଜର ସୁବିଧା ହାସଲ କରିସାରିଛି। ବୁର୍ଜିଆ ଗୋଷ୍ଠୀ, ଧନତନ୍ତ୍ରର ଗୋଷ୍ଠୀ, ତମକୁ ବନ୍ଦ କରିବାକୁ ହେବ। ଗୋଟାଏ ଜାତି କେବଳ, ସେ ଜାତି ମଣିଷ ଜାତି। ଗୋଟାଏ ଧର୍ମ, ସେ କେବଳ ମାନବ ଧର୍ମ। ଏହି ଦୀକ୍ଷାରେ ଉଦ୍ବୁଦ୍ଧ ହୋଇଛନ୍ତି କବି ଅନନ୍ତ ପଟ୍ଟନାୟକ ଏବଂ ସେମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି ନବଯୁଗର ଉଦ୍ଦାମ ଯୁବକମାନଙ୍କୁ ଏବଂ କହୁଛନ୍ତି, ଲୁପ୍ତ ହେଉରେ ଜାତି ଉପଜାତି, ଖଣ୍ଡିତ ଶତ ଦେଶ। ଏ ପୃଥିବୀ ବହୁଧା ବିଭକ୍ତ ହେଇଛି, ନାନା ବର୍ଣ୍ଣ ନାନା ବିଚିତ୍ର ଭୂଗୋଳରେ ରଙ୍ଗିତ ହେଇଛି ଏ ପୃଥିବୀ। ତେଣୁ ତମକୁ ଏ ଭୂଗୋଳକୁ ବନ୍ଦ କରିବାକୁ ହେବ, ସୀମାରେ ତାରବାଡ଼କୁ ଖୋଲିଦେବାକୁ ହେବ। ଗୋଟିଏ ମଣିଷ, ଗୋଟିଏ ଜାତି, ଗୋଟିଏ ପୃଥିବୀ, ଗୋଟିଏ ଦେଶ, ଏ ମହାମନ୍ତ୍ରରେ ଆମକୁ ଅଭିମନ୍ତ୍ରିତ ହେବାକୁ ପଡ଼ିବ। ଆଉ ଏଥିପାଇଁ ଯେତେ ବାଧାବିଘ୍ନ ଆସୁ ପଛେ ସବୁ ମଣିଷ ସମାନ, ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟ ସମାଜ ଆମର କାମ୍ୟ। ଏଥିପାଇଁ ଏ ପୃଥିବୀ ଗୋଟିଏ ଦେଶ ହେବ, ଏ ମଣିଷ ଜାତି ଗୋଟିଏ ଜାତି ହେବ, କୌଣସି ଜାତିବାଦ ରହିବ ନାହିଁ, କୌଣସି ଭୌଗୋଳିକ ପାଚେରୀ ବି ରହିବ ନାହିଁ। ମଣିଷ ଜନ୍ମ ହେଇଛି ଏ ପୃଥିବୀରେ, ସେ ସୁଖରେ ବଞ୍ଚିବ, ସେ ଖୁସିରେ ବଞ୍ଚିବ। ଏଇଥିପାଇଁ କବି କହିଛନ୍ତି, ଆଇନ ପିଠିରୁ ଚମଡ଼ା ଉତାରି କରିବାକୁ ହବ ଜୋତା, ବେଆଇନ ଭାବେ ଆଣିବାକୁ ହବ ମଣିଷର ସ୍ୱାଧୀନତା, ମଣିଷର ସ୍ୱାଧୀନତା। ବାସ୍ତବିକ କବିଙ୍କ ଭାଷାରେ ମହାମାନବର ଶଙ୍ଖ ଶବଦେ, ସେଇମାନଙ୍କୁ ସମ୍ବୋଧନ କରିଛନ୍ତି ମହାମାନବ ନାମରେ, ଯେଉଁମାନେ ଏ ସ୍ୱାଧୀନତା ଆଣିପାରିବେ, ଯେଉଁ ଉଦ୍ୟମ ଯୁବକମାନେ, ଯେଉଁମାନଙ୍କ ଦେହରେ ରକ୍ତ ଟକମକ ହୋଇ ଫୁଟୁଛି, ଯେଉଁମାନେ ଶକ୍ତିଶାଳୀ, ସେଇ ନବଯୁଗର ଉଦ୍ଦାମ ଯୁବକମାନେ ସାମ ସଙ୍ଗୀତ ଗାନ କରିବେ ଏବଂ ପଞ୍ଚଜନ୍ୟ ଶଙ୍ଖକୁ ବାଦନ କରିବେ ଶ୍ରୀକୃଷ୍ଣଙ୍କ ପରି ଏବଂ ସର୍ବେ ଭବନ୍ତୁ ସୁଖିନ ନୀତିରେ ଏ ପୃଥିବୀରେ ସୁଖ ଶାନ୍ତି ବିରାଜମାନ କରିବ। ସମସ୍ତେ ହସିବେ, ସମସ୍ତେ ବସିବେ, ସମସ୍ତେ ଖୁସିରେ ବାସ କରିବେ। କେହି ଧନୀ ରହିବେ ନାହିଁ, କେହି ଦରିଦ୍ର ରହିବେ ନାହିଁ। ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟ ସମାଜର ପରିକଳ୍ପନା କରିପାରିବେ କେବଳ ହିଁ ସେଇ ଯୁବକମାନେ ବୋଲି କହିଛନ୍ତି। ତେଣୁ ତାଙ୍କୁ ସମ୍ବୋଧନ କରିଛନ୍ତି ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା। ସମୁ ଶବ୍ଦର ଅର୍ଥ ପ୍ରଶମିତ ହେଇଯାଉ, କମିଯାଉ, ଦୁଃଖର ଜ୍ୱାଳା କମିଯିବ। ହେ ଜାଗବନ୍ଧନ ହରା, ହେ ନବଯୁଗର ଉଦ୍ଦାମ ଯୁବକ, ସମ୍ଭବ, ତମେ ହିଁ ପାରିବ, ତମେ ହିଁ ପାରିବ। ଯଥାର୍ଥରେ କବିଙ୍କ ରଚନା ଶାଣିତ କରିଛି ପ୍ରଗତିଶୀଳ ଚେତନାର କବିତାକୁ। ଧନ୍ୟବାଦ କବି। କବି ଅନନ୍ତ ପଟ୍ଟନାୟକ ସାମ୍ୟବାଦୀ ଚେତନାର ଜଣେ ଯୋଗ୍ୟ ଦାୟଦ ଏବଂ ତାଙ୍କ ଭାଷାରେ ସେ କହିଲେ, ମରଣ ଦୁଆରେ ଚରଣ ଅରପି ଗାଉରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ଲଙ୍ଘିବ ନାନି ଶୈଳ ସାଗର ଚୁରରେ ତିମିର କାରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା, ଜାଗବନ୍ଧନ ହରା। ମରଣ ଦୁଆରେ ଚରଣ ଅରପି, ତମକୁ ମୃତ୍ୟୁର ଯମ ଦ୍ୱାରରେ ଠିଆ ହେବାକୁ ପଡ଼ିବ, ତମକୁ ନିଜର ଜୀବନକୁ ବାଜି ଲଗାଇବାକୁ ପଡ଼ିବ। ହେ ନବଯୁଗର ଉଦ୍ଦାମ ଯୁବକମାନେ, ମୃତ୍ୟୁର ଦ୍ୱାରକୁ କଷାଘାତ କରି ତମେ ଅମରତ୍ୱର ମହାନ ମନ୍ତ୍ରକୁ ଗାନ କରିବାକୁ ପଡ଼ିବ। କବି ଅନନ୍ତ ପଟ୍ଟନାୟକଙ୍କର କିଞ୍ଚିତ କବିତାର ପଦେ ସେ କହିଥିଲେ, ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ପାଇଁ ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନାହିଁ ରେ ପଡ଼ିବ ନାହିଁ। ତମକୁ ସାମ୍ୟବାଦ ରୂପକ, ତମକୁ ସମାଜବାଦ ରୂପକ, ତମକୁ ଏକ ସର୍ବହରା ଶୋଷଣମୁକ୍ତ ସମାଜର କାମନା କରିବାକୁ ହେଲେ ତମକୁ ନିଶ୍ଚିତ ରୂପେ କୃଷ୍ଣ ନାଗର ଆଘାତ ସହିବାକୁ ପଡ଼ିବ। କୃଷ୍ଣ ନାଗ ରୂପକ ସେ ଯେଉଁ ବୁର୍ଜିଆ ଗୋଷ୍ଠୀ, ଧନତନ୍ତ୍ର, ପୁଞ୍ଜିବାଦର ଆଘାତ ତୁମକୁ ସହିବାକୁ ପଡ଼ିବ, କିନ୍ତୁ ତୁମକୁ ତୋଳିବାକୁ ହେବ ସାମ୍ୟବାଦ ରୂପକ ସେ ରକ୍ତ କଇଁ। ତାହେଲେ ମୃତ୍ୟୁ ବାଞ୍ଛନୀୟ, ମୃତ୍ୟୁ ଆସୁ ଦୁଃଖ ନାହିଁ। କବିଙ୍କୁ ସେ ଆଶାନ୍ୱିତ କବିଙ୍କର ଏଇ ଆହ୍ୱାନ ସମଗ୍ର ସର୍ବହରା ଖଟିଖିଆ ଶ୍ରେଣୀ ସମାଜକୁ ଉଦ୍ବୁଦ୍ଧ କରୁଛି ଏବଂ ନବୀନ ଯୁଗର ଉଦ୍ଦାମ ଯୁବକମାନଙ୍କୁ ଉଦ୍ଦୀପ୍ତ କରୁଛି, ଏକ ଚେତନାଦୀପ୍ତ କରୁଛି। ନିଶ୍ଚିତ ଭାବରେ ଏକ ପ୍ରଗତିଶୀଳ ଚେତନାର ଏକ ଯୋଗ୍ୟ କବିତା, ପ୍ରଗତିଶୀଳ ଚେତନାର ଏକ ପ୍ରଗତିଶୀଳ ଚେତନାର ଏକ ଶ୍ରେଷ୍ଠ କବିତା ଭାବରେ ଏହାକୁ ବିବେଚନା କରାଯାଏ। ଏବଂ ସେ କହିଛନ୍ତି, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ସମସ୍ତ ମଣିଷ ମୁଣ୍ଡରୁ, ସମସ୍ତ ମଣିଷ ମୁଣ୍ଡରୁ, ସମସ୍ତ ସର୍ବହରା, ଖଟିଖିଆ, ଅସହାୟ, ଦିନ ମଜୁରିଆ ମଣିଷ ମୁଣ୍ଡରୁ ପୋଛି ଦିଅ ଲାଞ୍ଛନା, ଦୁଃଖ, ଅପମାନ, ନିର୍ଯାତନା, କ୍ଲେଶ। ତାହେଲେ ମଣିଷ ହସି ଉଠିବ, ଏ ସଂସାର ହସି ଉଠିବ, ସମସ୍ତେ ସୁଖରେ ବଞ୍ଚିବେ। ସର୍ବେ ଭବନ୍ତୁ ସୁଖିନ ନୀତିରେ ଏ ବିଶ୍ୱ ବିରାଜମାନ କରିବ। ଏବଂ ଆଉ ତୁମକୁ କରିବାକୁ ପଡ଼ିବ ଲଙ୍ଘି ବନାନି ଶୈଳ ସାଗର ଚୁରରେ ତିମିର କରା। ତୁମକୁ ଲଙ୍ଘନ କରିବାକୁ ପଡ଼ିବ। ବନାନି, ଅନେକ ଘନ ଜଙ୍ଗଲକୁ ତୁମକୁ, ଅନେକ ଝାଡ଼ ଜଙ୍ଗଲକୁ ତୁମକୁ ଦରାଣ୍ଡିବାକୁ ପଡ଼ିବ, ଲଙ୍ଘନ କରିବାକୁ ପଡ଼ିବ। ଶୈଳ ଅର୍ଥାତ୍ ପର୍ବତକୁ ତୁମକୁ ଡେଇଁ ଯିବାକୁ ପଡ଼ିବ ଏବଂ ସାଗର, ସମୁଦ୍ର, ତୁମେ ତାକୁ ପାର ହେଇଯିବାକୁ ପଡ଼ିବ। ତାହେଲେ ସେ ସାମ୍ୟବାଦ ରୂପକ ରକ୍ତ କଇଁ ତୋଳିବା ସମ୍ଭବ ହେବ। ହେ ନବୀନ ଯୁଗର ଉଦ୍ଦାମ ଯୁବକମାନେ, ତୁମକୁ ଅନ୍ଧକାର କାରାକକ୍ଷକୁ, ଚୁରରେ ତିମିର କାରା, ଅନ୍ଧକାର କାରାକକ୍ଷକୁ ଭାଙ୍ଗିରୁଜି ଚୁରମାର କରିଦେବାକୁ ପଡ଼ିବ। ତାହେଲେ ଏକ ସାମ୍ୟବାଦ, ଏକ ଶୋଷଣମୁକ୍ତ, ଏକ ଶ୍ରେଣୀହୀନ ସାମ୍ୟ ସମାଜର ପରିକଳ୍ପନା ସମ୍ଭବ ହେବ ବୋଲି କବି ଏକଥା କହୁଛନ୍ତି। ଲଙ୍ଘି ବନାନି ଶୈଳ ସାଗର ଚୁରରେ ତିମିର କାରା। ଅନ୍ଧକାର କାରାକକ୍ଷକୁ ତୁମେ ଚୁରମାର କରିଦିଅ, କାରଣ ସେଇ ଅନ୍ଧକାର କାରାକକ୍ଷକୁ ତୁମେ ଦିନେ ଦିନହୀନ ମଜୁରିଆ ଭାବରେ, ମଳିମୁଣ୍ଡିଆ ଭାବରେ ତିଆରି କରିଥିଲ ସେଇ ବଡ଼ ବଡ଼ ସାହେବମାନଙ୍କ, ସେଇ ବାବୁ ଗୋଲାମମାନଙ୍କର ଭାଷାରେ। ଆଉ ତମରି ପାଇଁ ଏ କାରାଗାର ତମେ ତିଆରିଛ। ତମେ ଯେତେବେଳେ ଆଇନକୁ ଉଲ୍ଲଂଘନ କରିବ, ତମେ ପଡ଼ିଯାଉଥିବା ବେଳେ, ହେ ସର୍ବହରା ଖଟିଖିଆ ମଣିଷ, ହେ ଉଦ୍ଦାମ ଯୁବକମାନେ, ତମେ ଯେତେବେଳେ ଆଇନକୁ ଭାଙ୍ଗିବ, ସେତେବେଳେ ତମେ ତିଆରି ଥିବା ଏଇ କାରାଗାରରେ ତମେ ହିଁ ଅବରୁଦ୍ଧ ହେବ। ସେଥିପାଇଁ ତମକୁ ପ୍ରଥମ କରି ସେ ଅନ୍ଧକାର କାରାକକ୍ଷକୁ ଭାଙ୍ଗିରୁଜି ଚୁରମାର କରିଦେବାକୁ ପଡ଼ିବ। ସେ ନବଯୁଗର ଉଦ୍ଦାମ ଯୁବକମାନଙ୍କୁ ଶୁଣେଇ ଦେଉଛନ୍ତି, ଏହି ଅନ୍ଧକାର ବା ତିମିରିତ କାରାକକ୍ଷକୁ ତମକୁ ପ୍ରଥମେ ଭାଙ୍ଗିବାକୁ ପଡ଼ିବ। ତମେ ହେ ସର୍ବହରା, ହେ ଖଟିଖିଆ, ତମେ ଦିନ ମଜୁରିଆ ଭାବରେ ଏହି ଅନ୍ଧକାର କାରାକକ୍ଷକୁ ଦିନେ ସିମେଣ୍ଟ, ବାଲି, ଇଟା, ଚୂନରେ ତିଆରି କରିଥିଲ କେବଳ ତମରିମାନଙ୍କ ପାଇଁ। ତମେ ଯେତେବେଳେ ଆଇନକୁ ଉଲ୍ଲଂଘନ କରିବ, ସେତେବେଳେ ଏଇ ବୁର୍ଜିଆ ଗୋଷ୍ଠୀ, ଏ ଧନତନ୍ତ୍ରୀମାନେ ଏବଂ ଏଇ ପୁଞ୍ଜିପତିମାନେ ତମକୁ ଅବରୁଦ୍ଧ କରିବେ ସେ କାଳ କୋଠରୀରେ, ସେ ତିମିରିତ କାରାକକ୍ଷରେ, ସେ ଅନ୍ଧକାର ଜେଲଖାନାରେ। ତେଣୁ ତମକୁ ପ୍ରଥମ କରି ସେ ଅନ୍ଧକାର କାରାକକ୍ଷକୁ ଭାଙ୍ଗିରୁଜି ଚୋରମାର କରିଦେବାକୁ ପଡ଼ିବ। କବି ଅନନ୍ତ ପଟ୍ଟନାୟକ ତାଙ୍କ ରକ୍ତ ଶିକ୍ଷା କବିତାରେ ଯଥାର୍ଥରେ କହିଥିଲେ, ଆମେ ଗଢ଼ିଲୁ ବନ୍ଧୁକ ତୋପ ତରବାରୀ ଆମ ପାଇଁ, ଆମେ ଗଢ଼ୁରେ କାରାର ପ୍ରାଚୀର ବନ୍ଧନ ଗୀତି ଗାଇ, ବନ୍ଧନ ଗୀତି ଗାଇ, ବନ୍ଧନ ଗୀତି ଗାଇ। ପିଲାମାନେ, ଅବଶିଷ୍ଟ ପଦଗୁଡ଼ିକ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।